ଧରା ପଡ଼ିଛେ। ଏଇ ଜଣେ ନାଇଁ ସେ ଆଉ ତାର୍ ସାଙ୍ଗେ ମିଶିକି ନିହାତି ରହୁଛନ୍, ଯେହେତୁ ଜଣେ ଏ କାଣ୍ଡ ନି କରିପାରେ।
ଆପଣଙ୍କ ପରିଚୟ ଟିକେ କହିବେ।
ମୋ ନାଁ ମାର୍କଣ୍ଡ ମେହେର, ଗ୍ରାମ ହାତୀସରା, ମୃତ ଗୟାନନ ମେହେର କାକା।
ଆଜି ଦୀର୍ଘ ବର୍ଷ ପରେ ଗଜାନନ ମେହେରର ହତ୍ୟା ଅଭିଯୁକ୍ତ, ମୁଖ୍ୟ ହତ୍ୟା ଅଭିଯୁକ୍ତ ଧରା ପଡ଼ିଛି, ତ ଆପଣଙ୍କୁ କେନ୍ତା ଲାଗୁଛି?
ଗୟାନନ ମୁଖ୍ୟ ଖାରି ଯେନ୍ଟା ଧରା ପଡ଼ିଛେ, ଏଇ ଜଣେ ନାଇଁ ସେ ଆଉ ତାର୍ ସାଙ୍ଗେ ମିଶିକି ନିହାତି ରହୁଛନ୍। ଯେହେତୁ ଜଣେ ଏ କାଣ୍ଡ ନି କରିପାରେ ନିହାତି, ଆଉ ତାର୍ ସାଙ୍ଗେ ଯିଏ ବି ଅଛନ୍। ଏତେ ଦିନ ପରେ ଯାହା ବି ଆଜି ଦେଓଗାଁ ଥାନା ସେଟାକେ ଧରିଛନ୍, ଆମେ ବହୁତ ଖୁସି। ଆଗରୁ ଯିଏମାନେ ଥିଲେ ସେ ଶିରୋଣା, ସେମାନଙ୍କୁ ପଇସା ଦଉ କି ଯାହା ବି, ଏତେ ଦିନ ଭିତରେ ପାଖେ 5 କିଲୋମିଟର ଭିତରେ ଥାଇକିରି ସେମାନେ ଧରି ନି ପାରତେ। ଆଜି ଧନ୍ୟବାଦ ଦଉଛେ ମୁଇଁ ଥାନା ଅଧିକାରୀ, ସେ ଯାହା ବି ଅଭିଯୁକ୍ତ ଧରିଛନ୍। ମୁଇଁ ଅନୁରୋଧ କରୁଛେ ଯେ ଆହୁରି ଯେତେ ଲୋକ ଅଭିଯୁକ୍ତରେ ଅଛନ୍, ସେମାନେ ଧରା ପଡ଼ୁ, ଆମେ ଖୁସି ଆମ ପରିବାର।
ଦେଓଗାଁ ଥାନାରେ ଦୀର୍ଘ ଦିନ କେସ୍ ପେଣ୍ଡିଂ ଥିଲା, ତ କାଣା କେନୁ ଚାପ ଆସୁଥିଲା ଯେ ଦେଓଗାଁ ଥାନା ଧରି ପାରୁଥାଏ କି?
ସେଟା ତ ଆମେ କହି ନି ପାରୁ। ଯେତେ ଦିନ ତ ପାଖେ ଥାଇକିରି ସେ ଶିରୋଣା ଧରି ନି ପାରତେ ଥିବା, ଯେକୌଣସି ଗୋଟେ କାରଣ ଥିବ।
ଆଜି ଯେହେତୁ ମୁଖ୍ୟ ଅଭିଯୁକ୍ତ ଧରା ପଡ଼ିଛି, ଆପଣଙ୍କୁ କେନ୍ତା ଲାଗୁଛି?
ଧରା ପଡ଼ିଛି। ଆଜି ପରିବାର ଆମେ ଠିକ୍ ଅଛୁ। ଆଉ ଯେନ୍ମାନେ ସାମିଲ ଅଛନ୍, ସେମାନଙ୍କୁ ଧରା ପଡ଼ିଲା ଯାଇକରି ଆମେ ପରିବାର ଟିକେ ଶାନ୍ତି ଲାଗ୍ବା ଆମକୁ।